ଟୁଇଟର ବାୟୋ ପରିବର୍ତ୍ତନ କଲେ ରାହୁଲ, ଲେଖିଲେ ‘ଡିସକ୍ୱାଲିଫାଏ ଏମପି’। କଂଗ୍ରେସ ନେତା ରାହୁଲ ଗାନ୍ଧୀ ତାଙ୍କ ସଂସଦ ସଦସ୍ୟତା ରଦ୍ଦ ହେବା ପରେ ତାଙ୍କ ଟୁଇଟର ଆକାଉଣ୍ଟ ବାୟୋ ପରିବର୍ତ୍ତନ କରିଛନ୍ତି। ରାହୁଲ ‘ଡିସକ୍ୱାଲିଫାଏ ଏମପି’ ଲେଖି ନିଜ ଟୁଇଟର ଆକାଉଣ୍ଟ ବାୟୋ ପରିବର୍ତ୍ତନ କରିଛନ୍ତି। ବାସ୍ତବରେ ଏହା ରାହୁଲଙ୍କ ଟୁଇଟର ଆକାଉଣ୍ଟରେ ଲେଖାଯାଇଛି ଯେ ଏହା ଭାରତୀୟ ଜାତୀୟ କଂଗ୍ରେସର ସଦସ୍ୟ ଥିବା ରାହୁଲ ଗାନ୍ଧୀଙ୍କ ଆଧିକାରିକ ଆକାଉଣ୍ଟ। ଏବେ ଏହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ରବିବାର କଂଗ୍ରେସ କର୍ମୀମାନେ ରାହୁଲଙ୍କ ସମର୍ଥନରେ ସାରା ଦେଶରେ ସତ୍ୟାଗ୍ରହ କରିଛନ୍ତି। ଏପରି କରି ରାହୁଲ ମଧ୍ୟ ନିଜର ବିରୋଧକୁ ଏକ ନିଆରା ଢଙ୍ଗରେ ଉପସ୍ଥାପନ କରିଛନ୍ତି। 2019 ଲୋକସଭା ନିର୍ବାଚନ ବେଳେ କର୍ଣ୍ଣାଟକର କୋଲାରଠାରେ ଏକ ରାଲିରେ ପ୍ରଚାର ବେଳେ ରାହୁଲ ମୋଦି ସରନେମ୍ ବା ଉପନାମକୁ ନେଇ ଏକ ବିବାଦୀୟ ମନ୍ତବ୍ୟ ଦେଇଥିଲେ। ଏହାକୁ ନେଇ ପୂର୍ଣ୍ଣେଶ ମୋଦି କୋର୍ଟରେ ଦ୍ୱାରସ୍ଥ ହୋଇଥିଲେ। ରାହୁଲ ଗାନ୍ଧୀଙ୍କ ବିରୋଧରେ ଏକ ମାମଲା ପଞ୍ଜୀକୃତ ହୋଇଥିଲା। ଏହି ମାମଲାରେ ସୁରତ ଜିଲ୍ଲା କୋର୍ଟ ରାହୁଲଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।